ଲକ୍ଷ ଟଙ୍କାର ରାସ୍ତା ଦେଉଛି ଯନ୍ତ୍ରଣା। ଲକ୍ଷଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ରାସ୍ତାରୁ ପିଚୁ ଫାଳଫାଳ। ଖାଲଖମା ରାସ୍ତାରେ କାଦୁଅ ପଚପଚ। ଅସୁବିଧାରେ ୬ ଖଣ୍ଡ ଗ୍ରାମବାସୀ।
ଦୁର୍ଗମ ଇଲାକାର ରୁଣ୍ଡି ରେଢ଼ାମାଲ ପିଚୁ ରାସ୍ତା ବିପର୍ଯ୍ୟସ୍ତ। ନିମ୍ନମାନର ମନମୁଖୀ ରାସ୍ତା କାମ ହୋଇଥିବା ଅଭିଯୋଗ। ରାସ୍ତା ଖରାପ ଯୋଗୁଁ ଯାତାୟାତ ଅସୁବିଧାରେ ଦୁର୍ଗମ ଇଲାକାର ବିଭିନ୍ନ ଗାଁର ଲୋକେ।
ଉପାନ୍ତରେ ହୋଇଥିବା ରାସ୍ତା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇସାଦାନୀ ପଞ୍ଚାୟତର ରୁଣ୍ଡିରୁ ରେଢ଼ାମାଲକୁ ହୋଇଥିବା ପିଚୁ ରାସ୍ତା। ରାସ୍ତା ହେବାର ବର୍ଷେ ହୋଇନି, ହେଲେ ରାସ୍ତାର ଅବସ୍ଥା ବେହାଲ। ଥରେ ନଜର ପକାନ୍ତୁ ରାସ୍ତା ଉପରେ। ପିଚୁ ରାସ୍ତାରୁ ଉଠିଗଲାଣି। ବଡ଼ ବଡ଼ ଖାଲଖମା ହୋଇଥିବା ରାସ୍ତାରେ ବର୍ଷା ଦିନ ତମାମ କାଦୁଅ ପଚପଚ। ମାତ୍ର ମୁଖ୍ୟ ରାସ୍ତା ହୋଇଥିବାରୁ ରେଢ଼ାମାଲ, ରୁଣ୍ଡି, ଭୁଇଁପାଣି, ଛୁଇଁପାଣି, ବରପଦର, ପେଳନାପଡ଼ାର ଲୋକ ଡରି ଡରି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଏବଂ ଦୈନନ୍ଦିନ ସମସ୍ୟା ଭୋଗୁଛନ୍ତି।
ରେଢ଼ାମାଲରୁ ଯେନ୍ ରୁଣ୍ଡି ପର୍ଯ୍ୟନ୍ତ ଯେନ୍ କାମ ହେଇଛେ, ବିଲକୁଲ ଏଇଟା ଡ୍ରଗ୍ସ କେ ଛାପି ଦେଇଛନ୍। ଏବେ ଯେତେବେଳେ ବର୍ଷା ଦିନ ଆସିଲା, ଗାଡ଼ି ଯେତେବେଳେ ଚାଲୁଛେ, ଦବି ଦୁବା ଯାଉଛେ, ଜାଗାକେ ଜାଗା ପାଣି ରହିଯାଉଛେ। ବହୁତ ଆମର ଇ ରୁଣ୍ଡି ରେଢ଼ାମାଲର ଲୋକମାନେ ଅସୁବିଧା ଭୋଗୁଛନ୍।
ପୁରା ଦବି ଦବି ଯାଇଛେ। ଏଇଟା ଆମର ଏରିଆ କେ ଏଇଟା ଜଙ୍ଗଲିଆ ବନେଇଦେଲା। ଏଇଟା କେ ରାସ୍ତା ଏ? ଖାଲି ନା ହୁଏ ପିଚୁ ଗଲା। ରେଢ଼ାମାଲ ପତେ ତ ତମେ ଦେଖି ଚାଲ କେନ୍ତା ହେଇଛେ ଯେ ବାଟେ ବାଟେ। ଏଇଟା ତଦନ୍ତ କରାଯିବ ଏଇ ରୋଡ କେ। ଏଇଟା ଖାଲି ପିଚୁ ବୋଲି କରି ଏଇଟା ଖାଲି ବିଚି ଦେଇଛେ, ପୁରା ନାମ ମାତର ପିଚୁ ରାସ୍ତା।
ରୁଣ୍ଡିରୁ ଯେନ୍ ରେଢ଼ାମାଲ ପର୍ଯ୍ୟନ୍ତ ଯେନ୍ ରାସ୍ତା ବନିଛେ, ଯେନ୍ ଖାଚା ନିଚା ଯେନ୍ଟା ଦବି ଯିସେ, ବିଲକୁଲ ନିକେ ଜଷ୍ଟ ଗୁଣ କେ ଏଖା ଦିଆ ହେଇଛେ। ଏଥିନେ କିଛି ନି ହେବା ନା, ଗାଡ଼ି ମଟର ଯିବା ଲାଗି ବହୁତ ଅସୁବିଧା ପଡୁଛେ। ଗାଡ଼ି ମଟର ନିକେ ଲୋକ ବାଇକ୍ ଫାଇକ୍ ନେ ଆସିକରି ବି ନିକେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇଯାଉସନ୍। ଏଇଟା ବହୁତ ଦୁର୍ଘଟଣା ହେଇଯାଇଛେ।
ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଭଇସାଦାନୀଠାରୁ ରେଢ଼ାମାଲ ଭାୟା ରୁଣ୍ଡି ପର୍ଯ୍ୟନ୍ତ ପିଚୁ ରାସ୍ତା କାମ ହୋଇଛି, ସେ ପୁଣି ୭୧,୩୭,୦୦୦ ଟଙ୍କାରେ। ମାତ୍ର କାମର ମାନ କିଭଳି ତାହା ଏହି ଦୃଶ୍ୟ ସ୍ପଷ୍ଟ କରୁଛି। ନିମ୍ନମାନର କାମ ସାଙ୍ଗକୁ ରକ୍ଷଣାବେକ୍ଷଣରେ ଅଣଦେଖା ହେତୁ ରାସ୍ତା ପାଲଟିଛି ମରଣଯନ୍ତା। ତେବେ ବାରମ୍ବାର ଅଭିଯୋଗ ପରେ ବି ରାସ୍ତା ସମସ୍ୟାର ସମାଧାନ ହେଉନି। ଜିଲ୍ଲା ପ୍ରଶାସନ ରାସ୍ତା ସମସ୍ୟା ଉପରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଇଁ ବୋଡ଼େନ ଆନା ଜାନା କରୁଛେ, ଲେକିନ୍ ଇ ରେଢ଼ାମାଲ ରୁଣ୍ଡି ତକ୍ ଯେନ୍ ରାସ୍ତା ଅଛେ, ଯେତ୍କି ଖତରନାକ ହେଇଛେ, ଗାଡ଼ି ଘୋଡ଼ା ଚଲାବା ଲାଗି ବେଶୀ ଅସୁବିଧା ହେଇଯାଉଛେ। ପୁରା ପାଣି ବସି ଯାଉଛେ, ଗାଡ଼ି ଘୋଡ଼ା ବି ଉଲ୍ଟି ପଲଟି ଯିବାକେ ବେଲ ନାଇଁ ନା। ହଁ, ଏଇଟା ତ ନୂଆ ରାସ୍ତା ଆଜ୍ଞା, ନୂଆ କରି ପିଚୁ ହେଇଛେ। ପିଚୁ ନୂଆ ରାସ୍ତା ବି ଏନ୍ତେ ହେବାଟା ଭଲ୍ ନାଇଁ ହେବାର୍ କଥା। ରାସ୍ତା ତ ବେଶୀ ଖତରନାକ ଦିଶୁଛେ ଆଜ୍ଞା। ପୁରା ରାସ୍ତା ଯେନ୍ଟା ପିଚୁ ଦିଆହେଇଛେ, ପିଚୁ ଉପରେ ବି ପୁରା କାଦୁଅ ଲଦବଦି କିନା ଆଠେ ଆଠେ ପାଣି ବସି ଯାଇଛେ ଆଜ୍ଞା।
ଆମର ରୁଣ୍ଡି ତକ୍ ପିଚୁ ହେଇଛେ, ବହୁତ ନିମ୍ନ ନାମରେ କାମ ହେଇଛେ। ପୁରା ପିଚୁ ଉଠିଗଲା ନା, ପିଚୁ ପୁରା ଭାଙ୍ଗି କରି ପୁରା ଖାଲ ଢିପ ହେଇଗଲା ନା। ଇ ରାସ୍ତାକେ ଦେଇ କରି ଆମେ ଶହ ଶହ ଲୋକ ଆନା ଜାନା କରୁଛୁ ବୋଡ଼େନ କେ ଦେଇ କରି। ଇ କାମଟା ଆର୍ ଥରେ ନିକେ ରିପେୟାରିଂ ହେତା ବେଲେ ଆମକେ ଭଲ ଲାଗତା।
ରୁଣ୍ଡି ରେଢ଼ାମାଲର ପିଚୁ ରାସ୍ତା ସାଜିଛି ଚିନ୍ତାର କାରଣ। କାରଣ ପିଚୁ ରାସ୍ତା ଯନ୍ତ୍ରଣା କଚ୍ଚା ରାସ୍ତାଠାରୁ ବଳି ପଡୁଛି। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।